ସାଙ୍ଗମାନେ, ଆମେ ଇହାଦେ ଆସିନୁ ଗୁପ୍ତ ଗୋଦାବରୀ ମନ୍ଦିର।
चलिए आइए।
ଚାଲ ଦେଖାମି। ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ କଳ୍ପନା ଜୁଆଡ଼ି ବ୍ଲଗ୍କେ। ଆଉ ଆଜି ଆମେ ଅଛୁଁ ଚିତ୍ରକୂଟର ଗୁପ୍ତ ଗୋଦାବରୀ। ତ ଚାଲୁନ୍ ସାଙ୍ଗମାନେ, ବୁଲମା ଆଜି ଗୁପ୍ତ ଗୋଦାବରୀ ନେ। ତ କେନ୍ତା ଅଛି ଏନର୍ ଭ୍ୟୁ ବି ଟିକେ ଦେଖମା। ତ ଆଜି କିନି ପୁରା ମୋର୍ ତେ କହୁନି ନ, ଏତେ ଖରା କରୁଛେ ତାହିଁ କିନି ମୋର୍ ହାଲତ ପୁରା ଖରାପ ହେଇଗଲାନ। ଆଉ କିନି ଛୁଆକେ ଧରବାର୍କେ ପଡୁଛେ ଆଜ୍ଞା ନାତର ମୁଇଁ ଆଜ୍ଞା ନା। ଆମେ ଟିକେଟ୍ କାଟୁଛନ୍, ଟିକେଟ୍ କାଟି ସାରିଲା ପରେ ଯିମା ଭିତରକେ। ଦେଖ, ମନ୍ଦିର ଉପରକେ ଯିମା। ଟିକେଟ୍ କାଟିଲେ ଯାଇ ଯିବାର୍କେ ଦଉଛନ୍। ହାଲତ ଖରାପ ହେଇଗଲାନ, ଖରା ଯେ ଖରା। ସାଙ୍ଗମାନେ, ଗୋଟେ ଟିକେଟ୍କେ 25 ଟଙ୍କା ଲେଖାନ୍ କାଟିଦେଲୁ ଆଉ ଚାଲିଲୁ ଉପରକେ ଆମେ। ଦେଖୁନ୍, ଆଉ ମନ୍ଦିର ତ ଗେଟ୍ ନୁ ଏକା ବହୁତ ସୁନ୍ଦର ଭ୍ୟୁ ଅଛି। ତ ଉପରକେ ଗଲେ ଦେଖବାର୍କେ ମିଲବା କେନ୍ତା ଭ୍ୟୁ ଯେ। ଚାଲୁନ୍ ଯିମା। ଆଉ ଯେତେ ଟିକେଟ୍ ଜାଗାରେ ଭିଡ଼ ଥିଲେ ତ ମନ୍ଦିର ଭିତରେ ବହୁତ ଭିଡ଼ ଥିବ ଭଳିଆ ଲାଗୁଛି। ତ ଯିମା ଚାଲୁନ୍ ଆଉ ଦେଖମା କେନ୍ତା କେନ୍ତା ଅଛି ଉପରର ଭ୍ୟୁ ଯେ। ଆଉ ବହୁତ ସିଢ଼ି ଚଢ଼ି ଚଢ଼ି ଯିବାକେ ପଡୁଛେ, ବହୁତ ଉପରେ ଅଛି। ତ ଦେଖିପାରୁଥିବେ, ହେତେ ଉପରେ ଯିମା ଆମେ। ଆଉ ଏଇଟା ଆମେ ଦେଖୁନ୍ ପହଞ୍ଚି ଆସିଲୁ ମନ୍ଦିର ଭିତରେ। ପୁରା ଖେଚି ଖେଚି ଲୋକ ଭରି ହେଇଯାଇଛନ୍। ତ ଯିଏ ବି ବାହାରୁଛନ୍ କିନି ପୁରା ହାୱାରେ କିନି ନିଶ୍ୱାସ ତାର ମାନେ ବନ୍ଦ ହେଇଯାଉଛି, ଭିତରେ ହାୱା ପାଣି କିଛି ନି। ତ ସେଥିର୍ଲାଗି କିନି ଲୋକକୁ ଦେଖିକି ଟିକେ ଡର ଡର ବି ଲାଗୁଛି କେନ୍ତା ହେଇଥିବା ଭିତର ବୋଲି। ଆଉ ଆମେ ଏଇଟା ଲାଇନ୍ ଲଗେଇଛୁ ପହେଲା।
ଗୁପ୍ତ ଗୋଦାବରୀ ପହଞ୍ଚି ଗଲୁ ଆମେ, ଏବେ ଦର୍ଶନ କରି ଯିମୁ। ବହୁତ ଭିଡ଼ ଲାଗିଛେ, 25 ଟଙ୍କା ଟିକେଟ୍ ଲାଗିଛେ ବାକି ଜଣ ପ୍ରତି। ବାକି ମନ୍ଦିର ବହୁତ ଭିଡ଼। ଚଲୋ ଚଲୋ।
ତ ସାଙ୍ଗମାନେ ଦେଖୁନ୍, ଆମେ ଭିତରକେ ଏଇଟା ଏଣ୍ଟ୍ରି କଲୁ ଆଉ ଗୁଫା ଭିତରେ ଏକା ମନ୍ଦିର ଅଛି। ଆଉ ଇ ଜାଗାରେ କିନି ଯେତେବେଲେ ରାମ ଭଗବାନ ବନବାସ ଆସିଲେ କିନି ଚିତ୍ରକୂଟରେ ଯେନ୍ 11 11.5 ବର୍ଷ ଯେନ୍ ଇନେ ବିତେଇଛନ୍ କିନି, ସେ ଟାଇମ୍ ବର୍ଷା ଟାଇମ୍ରେ ଇ ଜାଗାରେ ରହୁଥିଲେ। ଆଉ କିନି ଇନେ କିନି ଘାଟ ଭଳିଆ ହେଇଛେ ବି, ସେ ଜାଗାରେ ସୀତା ମାତା ଗାଧୁଥିଲେ। ଆଉ ଇନେ ମୋବାଇଲ ଭିଡ଼ିଓ ବନାବାର ମନା କରୁଥିଲେ, ସେଥିର୍ଲାଗି ମୁଇଁ ଟିକେ ନ ଖାଲି ଜଷ୍ଟ ବନେଇଦେନି। ଆଉ ଯେ କିନି ଆଉ ଗୋଟେ ଗୁଫାକେ ଗନୁ। ଦେଖୁନ୍, ଆମେ ଇ ଜାଗାରେ କେତେ ପାଏନ୍ ଖାଲି ଅଛେ, ପାନି ପାନି ଭର୍ତ୍ତି ହେଇଛେ ପୁରା। ବହୁତ ଭିତରକେ ଗୁଫା ଭିତରେ ଲାଗିଛେ, କେତେ ଦୂର ତ ଯାଇଛେ ଯେ କହନି ନ। ଆମେ ତ ଡରି କରି ମୁଇଁ ଅଧା ଦୂର ଏକା ପଲେଇ ଆସିନୁ। ଆଉ ଇ ଜାଗା ସଲଡୁ ଥିଲା ବି ବହୁତଟେ, ତ ଆମେ ଅଧା ଦୂର ଫିରି ଆସୁନୁ ଆଉ ମନ୍ଦିର ନି ଦର୍ଶନ କରିନ। किनारे लग गए।
चलो चलो।
ଅର୍ପିତା। ସାଙ୍ଗମାନେ, ମନ୍ଦିର ଆନୁ ନା ଇନର ମାର୍କେଟ ଦେଖ।
ଚଲୋ ଚଲୋ ଚଲୋ।
ଲମ୍ବା ଆରୁ ଆଗକେ ଲାଗିଛେ। ସାଙ୍ଗମାନେ, ଆମେ ଆସିଛୁ ଇହାଦେ ସତୀ ଅନୁସୟା ମନ୍ଦିର। ଦେଖ। ତ ସାଙ୍ଗମାନେ, ଏଇଟା ଆମେ ଯାଉଛୁ ମନ୍ଦିରକେ। ଆଉ ମନ୍ଦିରର ବାହାରର ଭ୍ୟୁ ଏନ୍ତା ଅଛି, ପାହାଡ଼ ତରେ ତରେ ଏକା ଅଛି ସବୁ। ଆଉ ଦୋକାନ ବଜାର ମାନେ ବି ସାଇଡ଼୍ ସାଇଡ଼୍ରେ ଲାଗିଛି। ଆଉ ଆର ସାଇଡ଼୍ରେ ନଦୀ ବି ଅଛି। ତ ମନ୍ଦିର ବାହାରଟା ଦେଖୁନ୍ ଏନ୍ତା ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ ପୁରା। ଆଉ ସେ ସାଇଡ଼୍ରେ ଦେଖିପାରୁଥିବେ ନଦୀ ଅଛି। ଆଉ କିନି କମ୍ ଟାଇମ୍ ଭିତରେ ଆମକୁ ବୁଲବାର୍ ବି ଅଛି। ତ ମୁଇଁ ସାଙ୍ଗେ ସାଙ୍ଗେ ହେନ୍ତା ଆମେ ଖାଲି ଏଇଟା ଖାଲି ଯେନ୍ ଯାଇଛୁ କିନି ଖାଲି ନର୍ଦି ନର୍ଦି ଦେଖି ଦେଖି କରି ଆସିଛୁ। କହୁନି ନ, ପୁରା ଶାନ୍ତିରେ ବି ଭଲସେ ମନ୍ଦିର ବୁଲି ନି ପାରନୁ। ଆଉ କିନି ଟାଇମ୍ ଆମକୁ ଗୁପ୍ତ ଗୋଦାବରୀ ନେ ବହୁତ ଟାଇମ୍ ହେଇଗଲା। ତ ଗାଡ଼ି ବାଲେ କିନି ହରବରଉଛନ୍ ଆମକୁ, ତ ତମେ ଖାଲି ଯ ଆର୍ ଦର୍ଶନ କରିକରି ଆସ ବୋଇଲେ। ତ ସେଥିର୍ଲାଗି ଆମେ ଏଇଟା ଜଲ୍ଦି ଜଲ୍ଦିରେ ଅଛୁଁ ଟିକେ। ଆଉ କିନି ଇନେ ଗୋଟେ ଘଣ୍ଟିଟେ ବଡ଼ଟା ଥିଲା, ସେଟାକେ ଥରେ ବଜେଇ କରି ମନ୍ଦିର ଭିତରକେ ଯାଉଥିଲି। ତ ଆମେ ବି ଟିକେ ଇନେ ଘଣ୍ଟି ବଜେଇଲୁ ଆଉ ଭିତରକେ ଚାଲିଲୁ। ଦେଖୁନ୍, ଆମର ସାଇ ବି ବଜଉଛି ଆଉ ପୁରା ବଡ଼ ଘଣ୍ଟି ଲଗାଇଛି। ତାପରେ ଆମେ ଚାଲିଲୁ ମନ୍ଦିର ଭିତରକେ। ଆଉ ମନ୍ଦିର ଭିତରେ କେନ୍ତା ଅଛି ଯେ ଚାଲୁନ୍ ଦେଖମା। ମୋତେ ତ ବହୁତ ବଢ଼ିଆ ଲାଗୁଛି ମନ୍ଦିର, ପୁରା କେତେ ଏରିଆରେ ଅଛି। ଆଉ ତାମାନେ କାରିଗରୀ ମାନେ
महादेव का दर्शन करके आओ, अपनी मत चलाओ, अपनी रास्ता
ଅଛି। ଚାଲୁନ୍ ଦେଖମା। ଆଉ ଇ ଜାଗାରେ ବି କିନି ଫଟୋର କେତେ ଜାଗାରେ ଫଟୋ ନେବାର ମନା ଥିଲା, ତ ମୁଇଁ ଭଲସେ ଭିଡ଼ିଓ ନି ବନେଇ। ତ ଯାହା ବି ବନେଇଛେଁ ଆପଣମାନେ ସାଙ୍ଗେ ସେୟାର କରିଦଉଛେ। ଆଉ କିନି କମ୍ ଟାଇମ୍ ଭିତରେ ଆମକୁ ସବୁ ମନ୍ଦିର ଦେଖବାର୍ ଅଛେ, ତ ମୁଇଁ ଭଏସ୍ ବି ନି ଦିଏ, ଆପଣଙ୍କୁ ହେନ୍ତା ହିଁ ବୁଲେଇଦେମି। ତ ଚାଲୁନ୍ ଦେଖମା, ଆଉ ଲେଟ୍ ନି କରୁନ, ସବୁଆଡ଼େ ଟିକେ ବୁଲି ଆସ୍ମା। ସାଙ୍ଗମାନେ, ଇ ମନ୍ଦିର ଯେନ୍ ଜାଗାରେ ଅଛି କିନି, ଇ ଜାଗାରେ ଏକା କିନି ସତୀ ଅନୁସୟା ସୀତା ମାତାଙ୍କୁ ତାକର ପତି ଧର୍ମ ବାବଦରେ କିନି ଜ୍ଞାନ ଦେଇଥିଲେ। ତ ଆଉ ସତୀ ଅନୁସୟା କିନି ଇ ଜାଗାରେ ଏକା ତାକର ତପସ୍ୟା ବେଳେ କିନି ମନ୍ଦାକିନୀ ନଦୀର ଉତ୍ପନ୍ନ ବି କରିଥିଲେ। ତ ଇ ଜାଗାଟା ବହୁତ ସୁନ୍ଦର ହେଇଛେ। ଆପଣମାନେ ଯଦି ବୁଲି ଆସିବେ, ଇ ଜାଗାକେ ଥରେ ଜରୁର ଆସିବେ। ଆଉ ନା କାଟୁଛନ୍, ନା କାଟୁଛନ୍, ନା କାଟୁଛନ୍। ବିହା ହେଲାଟା ଧନୁ ଭାଙ୍ଗଲାଟା। ଜାଲିଲେ ବସୁ ଜିନିଷମାନେ। ନି, ଇଟା ଦୁରିଆ ହେଲେ ନି ଦିଶବା। ଏନ୍ତା କଲେ ଏନ୍ତା ନି ହେବା।
ସୀତାକୁ ଶବରୀ କେନ୍ତା ଦେଖିଲୁ?
ସୀତା କାଣା? ତିନିଟା
ସେ ମୁନି ସେ। ହଁ, ରାମ।
ଗଣେଶ ବାବା। ଆମ୍ ଗୋଟେ ଦିଅ ମହାପ୍ରଭୁ। ତ ସାଙ୍ଗମାନେ, ଚିତ୍ରକୂଟର ଆଜି ତ ଆମର ଲାଷ୍ଟ ଦିନ, ଆଉ ତାରପରେ ଆମେ ଘରକେ ଯିମୁନ। ଆଉ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଆଉ ରହିଲି, ଜୁହାର, ଜୟ ମା ସମଲେଇ।